ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି 22ତମ ସମାବର୍ତ୍ତନ ଉତ୍ସବ। ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଆୟୋଜିତ ଏହି ସମାବର୍ତ୍ତନ ଉତ୍ସବକୁ ରାଜ୍ୟପାଳ ଏସି ଜମୀରଙ୍କର ପୌରୋହିତ୍ୟ କରିଥିଲେ। ଏ ଅବସରରେ ବିଶିଷ୍ଟ କବି ରମାକାନ୍ତ ରଥ, ସମାଜସେବୀ ଅଚ୍ୟୁତ ସାମନ୍ତଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଡିଲିଟ୍ ପ୍ରଦାନ କରାଯାଇଛି। ସୁରକ୍ଷା ଲାଗି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, 22ତମ ସମାବର୍ତ୍ତନ ଉତ୍ସବର ଆୟୋଜନ କେମିତି ରହିଥିଲା, କଣ ରହିଥିଲା ଦୃଶ୍ୟ?
ଦେଖନ୍ତୁ ସ୍ମୃତି ଲଗ୍ନା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭଞ୍ଜବିହାର କ୍ୟାମ୍ପସରେ ଅଛୁ, ଯୋଉଠିକି ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଆଜି ବିଶ୍ୱବିଦ୍ୟାଳୟର 22ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ପୌରୋହିତ୍ୟ କରୁଛନ୍ତି ନିଜେ କୁଳାଧିପତି ତଥା ମାନ୍ୟବର ରାଜ୍ୟପାଳ ଏସ୍ ସି ଜମିର। ଆଉ ଏଥିରେ ଯାହାକି ଅନ୍ୟ ଯେଉଁମାନେ ଡକ୍ଟରେଟ୍ ଲାଭ କରିବେ, ସେମାନଙ୍କ ସହିତ ଦୁଇଟି ସମ୍ମାନଜନକ ଉପାଧି ଦିଆଯିବ। ବିଶିଷ୍ଟ ସାହିତ୍ୟିକ ଡକ୍ଟର ରମାକାନ୍ତ ରଥଙ୍କୁ ଦିଆଯିବ ଏବଂ ସମାଜସେବୀ ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଏଇଠାରେ ସମ୍ମାନ ସୂଚକ ଡିଲିଟ୍ ଉପାଧି ମଧ୍ୟ ପ୍ରଦାନ କରାଯିବ। ରାଜ୍ୟପାଳଙ୍କ ଗସ୍ତ ଏବଂ ଏ ଯେଉଁ ସମାବର୍ତ୍ତନ କାର୍ଯ୍ୟକ୍ରମ ହେଉଛି, 22ତମ ସମାବର୍ତ୍ତନ କାର୍ଯ୍ୟକ୍ରମ, ଏଥିରେ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆଉ ଯେହେତୁ ଡକ୍ଟରେଟ୍ ପାଉଛନ୍ତି ବିଭିନ୍ନ ବର୍ଗରେ, ସେମାନଙ୍କୁ ଏଭଳି ଯେଉଁମାନେ ଅଛନ୍ତି ଡକ୍ଟରେଟ୍ ପାଇବା ପାଇଁ, ସେମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି।